ସମ୍ବଲପୁର ଜିଏମ୍ ପ୍ରେକ୍ଷାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ କାର୍ଯ୍ୟାଦେଶ ଓ ବିଭିନ୍ନ ଯୋଜନାର ସୁବିଧା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ମହାନଗର ନିଗମ ଅଞ୍ଚଳରେ 855 ଲୋକଙ୍କୁ ଆବାସ ଘର ଦେବା ନିମନ୍ତେ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଥିଲା। 10 ଜଣ ଲୋକଙ୍କୁ ସ୍ୱନିଧି ଯୋଜନା, ନୂତନ ଲୋକଙ୍କୁ ମଧୁବାବୁ ପେନ୍ସନ୍ ବିତରଣ ଶୁଭାରମ୍ଭ, ନୂତନ ରାସନ କାର୍ଡ ଆଦି ବିତରଣ ସହ 12 କୋଟି 73 ଲକ୍ଷ ଟଙ୍କାର 30 ଗୋଟି ପ୍ରକଳ୍ପ ଶୁଭାରମ୍ଭ ହୋଇଛି।
ଆଜି ଆମର ସମ୍ବଲପୁର ମହାନଗର ନିଗମରେ 855ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର କାର୍ଯ୍ୟାଦେଶ ବିତରଣ କରିବାର ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଅବସର ଥିଲା। ପାଖାପାଖି 16 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ସହରରେ ବହୁତ ଦିନ ପରେ ଏତେ ବଡ଼ ସଂଖ୍ୟାରେ ଗରିବମାନଙ୍କୁ ଘର ଦିଆବାର ବ୍ୟବସ୍ଥା କରାଯାଇଛି। ଆମେ ଯୋଜନା କରୁଛୁ ଦୁଇଟି ଆଫୋର୍ଡେବଲ୍ ହାଉସିଂ ସ୍କିମ୍ର ଯୋଜନା, ଗୋଟିଏ ପରଦିଆପାଲିରେ ଆଉ ଗୋଟିଏ ତେଲକୋପଡ଼ାରେ। ଉଭୟ ଜାଗାରେ ଯେଉଁ ଗରିବ ଲୋକଙ୍କ ପାଇଁ, ସହରର ବିଶେଷ କରିକି ଛୋଟ ଲୋକମାନେ, ଗରିବ ଲୋକମାନେ, ବୁଲା ବିକାଳି, ଠେଲାରେ କାମ କରୁଥିବା ଲୋକମାନେ, ଯେଉଁମାନେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛନ୍ତି, ଛୋଟ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ବି ଅଧିକାର ଅଛି ସମ୍ବଲପୁର ଭଳିଆ ବଡ଼ ସହରରେ ମର୍ଯ୍ୟାଦାଜନକ ଭାବେ ରହିବା ପାଇଁ। ସରକାରଙ୍କ ଯୋଜନା ଅଛି, ତାକୁ ଆମେ ଏଇଠି କ୍ରିୟାନ୍ୱୟନ କରିବୁ। ଏଇଠି ପାଖାପାଖି 1000 କୋଟି ଟଙ୍କା ବ୍ୟୟରେ ସହରର ପିଇବା ପାଣିକୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଧ୍ୟାନ ରଖିକି ସହର ଡ୍ରେନେଜ, ସହରର ସ୍ୱେରେଜ, ଏଇଥିରେ ମିଶେଇକି 1000 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟ ସରକାରଙ୍କ ଆଡ଼ୁ ସହରରେ କ୍ରିୟାନ୍ୱୟନ ହେଉଛି। ସହରର ରାସ୍ତାଘାଟ, ସହରର ସ୍ୱଚ୍ଛତା, ସହରର ସୁରକ୍ଷା ସବୁ ଦୃଷ୍ଟିରୁ ଏକ ଲୋକାଭିମୁଖୀ ଯୋଜନା ଗୁଡ଼ିକ କ୍ରିୟାନ୍ୱୟନ କରାଯାଉଛି। ଲୋକଙ୍କର ଅପେକ୍ଷା ବି ଆହୁରି ଅଧିକା ଅଛି। ଆମେ ଆମର ପୁରା ଯତ୍ନ ନେଉଛୁ ୟାକୁ ପୁରା କରିବା ପାଇଁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।